ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ନେଇକରି ଆସିଛେ ମାଖନ ଆଉ ଆଲୁରେ ଗୋଟେ ବହୁତ ଟେଷ୍ଟି ଗୋଟେ ରେସିପିଟେ ତିଆରି କରବି ଆଉ ବହୁତ ଜଲ୍ଦି ବି ବନିଯିସି ଏ ରେସିପିଟା। ତ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ତ ଇନୁ ମୁଇଁ ମାଖନ ଆଉ ଆଲୁକେ କାଟି ଦେଇଛେ ଆଉ ଭଲ ଭାବେ ଧୋଇ ଦେଇଛେ। ଆଉ ଦେଖିପାରୁଥିବେ, ଗୋଟେ ସାଇଜ୍ ଅଛେ ମାଖନ, ଯେଡ଼କି ସାଇଜରେ ମୁଇଁ କାଟିଛେ, ଆଲୁ ବି ସେଇ ସାଇଜରେ କାଟିଛେ। ଇ ସବଜି ବନାବା ଲାଗି ଯେତ୍କି ଇଜି ଲାଗ୍ସି ନା, ଖାଇବା ଲାଗି ବହୁତ ମଜା ଲାଗିଯିସି। ଏଟାକେ ଆପଣ ରୁଟି ପରଟା ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଭାତ ସାଙ୍ଗେ ବି ଖାଇବେ, ଟେଷ୍ଟ ଲାଗ୍ବା, କିନ୍ତୁ ରୁଟି ପରଟା ସାଙ୍ଗେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ତ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ତ ଗ୍ୟାସ୍ରେ ମୁଇଁ ଚଢ଼େଇ ଦେଇଛେ କଢ଼େଇଟା। କଢ଼େଇରେ ମୁଇଁ 2 ଚାମଚ ସୋରଷ ତେଲ ଆଡ଼୍ କରୁଛେ ଆଉ ସେଥିରେ ମୁଇଁ ଦେଇଦେବି କଲା ଜିରା। କଲା ଜିରା ହିଁ ଆପଣ ଫୁଟଣରେ ଦେବେ, ବହୁତ ଟେଷ୍ଟ ଲାଗ୍ବା। ତ ଯେତେବେଲେ ତେଲଟା ଭଲ ଭାବେ ଗରମ ହେଇଯାଇଥିଲା, ମୁଇଁ ଏନେ କଲା ଜିରାକେ ଦେଇ ଦେଇଛେ। କଲା ଜିରା ହାଫ୍ ଚାମଚ ଅଛେ। ତାର ସାଙ୍ଗେ ମୁଇଁ ଦେଇ ଦେଇଛେ କଞ୍ଚା ଲଙ୍କା। କଲର୍ ଲାଲ ଏ, କିନ୍ତୁ କଞ୍ଚା ଲଙ୍କା ଏ, ବହୁତ ଟେଷ୍ଟ ଲାଗ୍ବା, କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ଆମେ ଯେତେବେଲେ କଞ୍ଚା ଲଙ୍କା ଭଲ ଭାବେ ଫୁଟିଯିବା, ତାର ବାଦ ଆମେ ଯେନ୍ କାଟି କରି ରଖିଥିଲା ମାଖନ ଆଉ ଆଲୁକେ ଏଥିରେ ଆଡ଼୍ କରିଦେମା ଆଉ ଭଲ ଭାବେ ମିକ୍ସ କରିଦେମା। ତ ବହୁତ ଇଜି ଏ, ଆପଣ ଦେଖିପାରୁଥିବେ, ଏଥିରେ କିଛି ବି ସ୍ପେଶିଆଲ ମସଲା ନି ଲାଗେ। ତ ଏବେ ଏଟାକେ ଭଲ ଭାବେ ମିକ୍ସ କଲା ବାଦ ଆମେ ସେଥିରେ ସ୍ୱାଦ ଅନୁସାରେ ନୁନଟାକେ ଆଡ଼୍ କରିଦେମା। ତ ଏଇଟା ମିକ୍ସ କରିଦେଇଛେ, ଏବେ ଆମେ ସ୍ୱାଦ ଅନୁସାରେ ନୁନଟାକେ ଇନେ ଆଡ଼୍ କରିଦେମା। ତାର ସାଙ୍ଗେ ଇନେ ହଳଦୀ ପାଉଡର ଅଧା ଚାମଚ ମୁଇଁ ଆଡ଼୍ କରିଦେବି। ଏବେ ମୁଇଁ ଇନେ ଆଡ଼୍ କରିଦେବି ଟିକେ କଲର୍ ଆସବା ଲାଗି କଲର୍ ମର୍ଚି ପାଉଡର, କାଶ୍ମୀରୀ ରେଡ୍ ଚିଲି ପାଉଡର ହାଫ୍ ଚାମଚରୁ ଟିକେ କମ୍ ଅଛି। ଆଉ ଲାଷ୍ଟରେ ଦେଇଦେବି ଧନିଆ ପାଉଡର ହାଫ୍ ଚାମଚରୁ ଟିକେ କମ୍ ଆଉ ଭଲ ଭାବେ ମିକ୍ସ କରିଦେବି। ସେଥିଲାଗି କହିଲି କି ଇନେ ବେଶୀ ମସଲାର ୟୁଜ୍ ନି ହୁଏ, ବହୁତ ଟେଷ୍ଟି ଲାଗ୍ସି, ଥରେ ଟ୍ରାଏ କରିବେ। ଏବେ ଇନେ ଭଲ ଭାବେ ମିକ୍ସ କରିଦେଇଛେ ମସଲାକେ। ଇନେ ଭଲ ଭାବେ ମିକ୍ସ କଲା ବାଦ ମୁଇଁ କଭର କରିଦେବି। କଭର କରି କରି ଆମେ 2 ମିନିଟ୍ ତାକେ ସିଝବା ଲାଗି ଛାଡ଼ିଦେମା। ଇନେ 2 ମିନିଟ୍ ହେଇଯାଇଛେ ଆଉ ଦେଖିପାରୁଥିବେ, ଆମର ମାଖନ ବି ଟିକେ ସିଝି ଆସିଲାନ। ଏବେ ମୁଇଁ ଆଉ ଥରେ ଏଟାକେ ଭଲ ଭାବେ ଟିକେ ମିକ୍ସ କରିଦେବି, ତାକି ତଲ୍ ଆଡ଼େ ଆମର ନି ଲାଗ୍ବା। ମିକ୍ସ ହେଲା ବାଦ ମୁଇଁ ଇନେ ଅଦା ଆଉ ଲେସୁନର ଛେଚା ନଉଛେ, ଆପଣ ପେଷ୍ଟ ବି ନେଇପାରିବେ। ଆଉ ଯଦି ବ୍ରତ ଉପାସ ଲାଗି ବନଉଛନ୍ ତ ଆପଣ ଲେସୁନକେ ସ୍କିପ୍ କରିପାରିବେ, କିନ୍ତୁ ଅଦା ଜରୁର ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗ୍ବା। ତ ଅଦା ଆଉ ଲେସୁନର ଛେଚା ଦେଲା ବାଦ ମୁଇଁ ଭଲ ଭାବେ ଇନେ ଟିକେ ଭାଜିଦେବି। ଏବେ ମୁଇଁ କଭର କରିଦେବି ଆଉ ଆମେ ତାକେ 3ରୁ 4 ମିନିଟ୍ ତାକେ ସିଝାବାର ଲାଗି ଛାଡ଼ିଦେମା। ଆଉ ଇନେ 4 ମିନିଟ୍ ବାଦ ମୁଇଁ ଆପଣକେ ଦେଖଉଛେ। ଆଉ ଇନେ ଆପଣ ଦେଖିପାରୁଥିବେ, ଆମର ଆଲୁ ଆଉ ମାଖନଟା ଭଲ ଭାବେ ସିଝିଗଲାନ। ଏବେ ମୁଇଁ ଭଲ ଭାବେ ଟିକେ ମିକ୍ସ କରିଦେବି ଆଉ ଦେଖିପାରୁଥିବେ, ଆମର ଆଲୁ ଆଉ ମାଖନ ଭଲ ଭାବେ ସିଝି ଯାଇଛେ। ମୁଇଁ ଆପଣକେ ଖଣ କରି କରି ବି ଦେଖାବି। ଆଉ ଏନେ ଦେଖିପାରୁଥିବେ, ଆଲୁ କେତେ ସୁନ୍ଦର ସିଝିଛେ। ବହୁତ କମ୍ ଟାଇମ୍ ଲାଗ୍ସି ଇ ସବଜିଟା। ଆପଣ ସକାଲେ ଯଦି ବ୍ରେକଫାଷ୍ଟରେ ରୁଟି ବନଉଛନ୍, ତାର ସାଙ୍ଗେ ଆପଣ ଇ ଭଜାଟା କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଦୁଇଟା ଜାଗାରେ ଆପଣ ଚାରି ପାଞ୍ଚଟା ଖାଇଯିବେ ରୁଟି। ଲାଷ୍ଟରେ ମୁଇଁ ଏନେ ଧନିଆ ପତ୍ର ଟିକେ ଆଡ଼୍ କରିଦଉଛେ, ଟିକେ ଟେଷ୍ଟ ବଢ଼ବା ଲାଗି। ଆଉ ଏନେ ଭଲ ଭାବେ ଟିକେ ମିକ୍ସ କରିଦେବି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଥିବା ହେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇନେ ମୁଇଁ ଆଉ ଅଧା ମିନିଟ୍ ଲାଗି ମୁଇଁ ଟିକେ କଭର କରିଦଉଛେ। ତ ଇନେ ଅଧା ମିନିଟ୍ ହେଇଯାଇଛେ ଆଉ ଇନେ ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଇଛେ। ଆଉ ଆପଣ ଦେଖିପାରୁଥିବେ, ଆମର ସବଜି ବା ଭଜା କହିପାରିବେ, ଆମର ରେଡ଼ି ହେଇଯାଇଛେ। ତ ଇନେ ମୁଇଁ ଆଉ ଟିକେ ଭଲ ଭାବେ ମିକ୍ସ କରିଦଉଛେ। ଆଉ ଏବେ ମୁଇଁ ଆପଣକେ ଦେଖଉଛେ ଆମର ଭଜା। ଆଉ ଏନେ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ବିନା କିଛି ସ୍ପେଶିଆଲ ମସଲାରେ ଆମର ସବଜି ବନିକରି ରେଡ଼ି ହେଇଯାଇଛେ। ମୁଇଁ ଏବେ ତାର ପ୍ଲେଟିଂ କରିଦେବି। ତ ଇନେ ମୁଇଁ ପ୍ଲେଟ୍ରେ ବାହାର କରିଦେଇଛେ ଆଉ ଦେଖିପାରୁଥିବେ, ଆମର ସବଜି ବନିକରି ରେଡ଼ି ହେଇଯାଇଛେ। ଆଶା କରୁଛେ ଆଜିର ସବଜି ଆପଣକେ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରବା ଲାଗି ନି ଭୁଲବେ ଆଉ ଚ୍ୟାନେଲରେ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.